ଜନଲୋକପାଲ ବିଲ୍ ହଉ ବା ସିବିଆଇକୁ ଇଣ୍ଡିପେଣ୍ଡେଣ୍ଟ କରିଦିଆଯାଉ, ଯେଉଁ କଥା ବର୍ତ୍ତମାନ କେଜରିୱାଲ, ଆନ୍ନା ହଜାରେ ବି କହୁଛନ୍ତି, ଆପଣ ସିବିଆଇକୁ ଯଦି ଇଣ୍ଡିପେଣ୍ଡେଣ୍ଟ କରିଦେବେ, ଜନଲୋକପାଲ ବିଲ୍ର ବି ଆବଶ୍ୟକତା ନାହିଁ। କାରଣ ଆପଣ ଯେଉଁ କହୁଛନ୍ତି ଅଧିକାଂଶ ଲୋକ ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ ଦୁର୍ନୀତିଗ୍ରସ୍ତ ଅଛନ୍ତି, କିନ୍ତୁ ଯଦି କିଛି ଲୋକଙ୍କୁ ଆପଣ ଦୃଷ୍ଟାନ୍ତମୂଳକ ଭାବରେ ଏବଂ ସଙ୍ଗେ ସଙ୍ଗେ ପ୍ରକୃଷ୍ଟ ଦଣ୍ଡବିଧାନ କରିପାରିବେ, ତା ଅନ୍ୟମାନେ ଲାଇନରେ ପଡ଼ିଯିବେ। ତେଣୁ ଆଜିକା ଦିନରେ ଯାହା ସମସ୍ତେ ମାନୁଛନ୍ତି ଯେ ଯେହେତୁ ଆମ ଦେଶରେ ନ୍ୟାୟ ବ୍ୟବସ୍ଥା ଢିଲା, ସମୟରେ ନ୍ୟାୟ ମିଳିପାରୁନି ଏବଂ ଦଣ୍ଡବିଧାନ ହେଇପାରୁନି ଏବଂ ଯିଏ ଜେଲକୁ ଯାଉଛି ପରବର୍ତ୍ତୀ ସମୟରେ ଆସିକି ପୁଣି ତାର କାର୍ଯ୍ୟକଳାପରେ ଲିପ୍ତ ରହୁଛି, ସେଇଟା ହେଉଛି ଆମର ବଡ଼ ସମସ୍ୟା।
ମାନ୍ୟବର ମୁଖ୍ୟମନ୍ତ୍ରୀ 35 ଜଣ ମନ୍ତ୍ରୀକୁ ବିଦା କରିସାରିଲେଣି ଆଜି ପର୍ଯ୍ୟନ୍ତ।
ଠିକ।
କୋଉ ଗୋଟିଏ ମନ୍ତ୍ରୀ ବିରୁଦ୍ଧରେ ଆକ୍ସନ ନେଇଛନ୍ତି? ଯଦି 5ଟି ମନ୍ତ୍ରୀକୁ ଜେଲକୁ ପଠେଇଥାନ୍ତେ, ଅନ୍ୟ ମନ୍ତ୍ରୀମାନେ ଭାବିଥାନ୍ତେ, ଆରେ ମୁଁ କରିବି ନାହିଁ।
ନାଇଁ, ଠିକ ସେଇ କଥା, ଯୋଉ କଥା ଆପଣ କହିଲେ, ଯଦି ଉପର ସ୍ତରରେ କାର୍ଯ୍ୟାନୁଷ୍ଠାନ ଦୃଷ୍ଟାନ୍ତମୂଳକ ଭାବରେ ହବ, ତାହେଲେ ତଳ ସ୍ତରରେ କିରାଣୀ, ପିଅନ ଏମାନେ ବି ଦୁର୍ନୀତି କରିବା ଛାଡ଼ିଦେବେ।
ଗୋଟେ କିରାଣୀ
ତେଣୁ ତାର ଆବଶ୍ୟକତା ରହିବ।
ନିର୍ବାଚନରେ ମହତାବ କହିଥିଲେ ଠେଙ୍ଗା ଟୋକା ପଇସା ଏମାନଙ୍କ ଦ୍ୱାରା ନିର୍ବାଚନ ଜିତାଯାଉଛି। ଆପଣ ଯେଉଁଭଳି ଭାବରେ ସେ କଥାଟି ଉଠେଇଲେ, ସେଥିରୁ ଆପଣ କହିଲେ ଯେ ୟାରି ଦ୍ୱାରା ବର୍ତ୍ତମାନ ସମାଜ ଏପରି ହେଇଗଲାଣି ଯେ ନିର୍ବାଚନ କେବଳ ୟାରି ଉପରେ ଜିତା ହେଉଛି। ଯେତେବେଳେ ଆପଣଙ୍କର ନିର୍ବାଚନ ପ୍ରଚାର ହୁଏ, ନିର୍ବାଚନ ପାଇଁ ଯେତେବେଳେ ଲଢ଼ନ୍ତି, ଆପଣ କ'ଣ କହନ୍ତି? ଆପଣ କହନ୍ତି କି ଯେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ପଇସା ଅଛି, ବହୁତ ଠେଙ୍ଗା ଅଛି, ଟୋକା ଅଛି, ତେଣୁ ଆସ ଜିତିଯିବା? ନା ଆପଣ କହନ୍ତି ସେ ଅତ୍ୟନ୍ତ ନିର୍ମଳ ଭାବମୂର୍ତ୍ତିର ବ୍ୟକ୍ତି, ସେ ବାହା ହେଇନାହାନ୍ତି, ତାଙ୍କର ପିଲା ଛୁଆ କେହି ନାହାନ୍ତି, ସେ ପଇସା ନେଇକି କ'ଣ କରିବେ? କ'ଣ କହିକି ଆପଣ ନିର୍ବାଚନଟା ଜିତନ୍ତି?
ମୁଁ ଯାହା କହିଲି ଆପଣ ତାକୁ ଠିକ ଭାବରେ ବୁଝିଲେ ନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କ କଥା କହିଲିନି, ମୁଁ ସମାଜରେ ଯାହା ଘଟୁଛି ସେ କଥାଟି କହିଲି। ଏବଂ ହରେକୃଷ୍ଣ ମହତାବ, ଡକ୍ଟର ମହତାବ ଯେଉଁ କଥା କହିଲେ, ସେ ପରିହାସ ଛଳରେ କହିଲେ, ବିକ୍ଷୁବ୍ଧ ହେଇକରି କହିଲେ ଯେ ସମାଜ ବର୍ତ୍ତମାନ ନିର୍ବାଚନଟା ଇଆଡ଼କୁ ଯାଉଛି ବୋଲି ସେ ତାକୁ ତାଚ୍ଛଲ୍ୟ କରିକିରି କହିଲେ ଯେ ଏଇଆ ହଉ ବୋଲି ମହତାବ ବାବୁ କହିନାହାନ୍ତି ଯେ ଦୁର୍ନୀତିଟାକୁ ନୀତିରେ ପରିଣତ କରୁନା, ଏତେ ପାଟି କାହିଁ କରୁଛ?
ସେ ତ ଆମ ସମ୍ବାଦରେ ଗୋଟେ ସାକ୍ଷାତକାର ଦେଇ କହିଥିଲେ।
ଆପଣଙ୍କ ସାକ୍ଷାତକାରରେ କହିଥିଲେ।
ମତେ ଦେଇଥିଲେ।
ତା ମାନେ କ'ଣ ମତ ତାଙ୍କର ସେଇଟା, ସେ ବିକ୍ଷୁବ୍ଧ ହେଇକରି କହୁଥିଲେ ଯେ ଏଇଭଳି ଘଟଣା ସବୁ ଘଟୁଛି, ନ ଘଟୁ।
ସେଇଟା ଗୋଟେ ବିବାଦୀୟ କଥା। ସେଟା ତାଙ୍କର ମତ କି ବିକ୍ଷୁବ୍ଧ ହେଇକି କହୁଥିଲେ, ସେଟା ତ ତାଙ୍କୁ ପଚରା ଯାଇ ପାରିବ ନାହିଁ।
ନାଇଁ, ତାଙ୍କର ସେ ମତ କାହିଁ
ବର୍ତ୍ତମାନ ସୁଧାଂଶୁ ବାବୁଙ୍କର ବକ୍ତବ୍ୟ ନେବା।
ମୋ ମତରେ ଯେଉଁ ଅଫିସରଟି ଦରମା ନିଏ, ଅତି ସାଧୁ ଅଫିସର ଏବଂ କାମ କରେ ନାହିଁ, ତାଠୁ ଦୁର୍ନୀତିଗ୍ରସ୍ତ ଆଉ କେହି ନାହାନ୍ତି। He takes his salary for nothing. ସମ୍ମାନର ସହିତ ମାନନୀୟ ମନ୍ତ୍ରୀଙ୍କୁ କହୁଛି, ସେ ବୋଧେ ମୋ ସାଙ୍ଗରେ ପବ୍ଲିକଲି ମୋ ସାଙ୍ଗରେ ସମ୍ମତ ହେବେ କି ନାହିଁ। ଓଡ଼ିଶାରେ ମଧ୍ୟ ସେଇଭଳିଆ ଅବସ୍ଥା ହେଇଛି। ସମସ୍ତଙ୍କ ଡର କିଛି ନିଷ୍ପତ୍ତି ନେଲେ ଅସୁବିଧା ହେଇଯିବ। ତଳୁ ଯାହା ଆସୁଛି ସେଥିରେ ଆମେ ଦସ୍ତଖତ ମାରିବା, ଦରମାଟି ନେବା ଆଉ ରହିବା। ଆପଣ ଦେଖନ୍ତୁ କେତେ ପ୍ରକାର ନିଷ୍ପତ୍ତି ସରକାରରେ ଅଟକି ରହିଯାଇଛି, ମୁଁ ଆପଣଙ୍କୁ କହିପାରୁନି। ବର୍ତ୍ତମାନ କୌଣସି ଗୋଟିଏ ରିକ୍ରୁଟମେଣ୍ଟ ହେଉନି। ଓଏସ୍ ପରୀକ୍ଷା 4-5 ବର୍ଷ ହେଲା ରିକ୍ରୁଟମେଣ୍ଟ ହେଉନି। ଗୋଟିଏ ଲେକ୍ଚରଟିଏ ରିକ୍ରୁଟମେଣ୍ଟ ହେଇପାରୁନି। କୌଣସି ପଦପଦବୀ ହେଇପାରୁନାହିଁ। ଯଦି ସେକ୍ରେଟେରିଏଟ୍ କିଏ ଗୋଟେ କାମ ପାଇଁ ଆସୁଛି, ସେ କହୁଛି ଫାଇଲ୍ ମିଳୁନି, କାରଣ ଆମ ଲୋକ କେହି ନାହାନ୍ତି। ମୋର ଖାଲି ଏତିକି କହିବା କଥା ଯେ ଦୁର୍ନୀତି ନିବାରଣ ସାଙ୍ଗେ ସାଙ୍ଗେ ସରକାର କିପରି ଦକ୍ଷତା ବଢ଼େଇବ ସେଇ ବିଷୟରେ ଆମେ କରିବା କଥା। ମୁଁ
କିନ୍ତୁ ଆପଣ ଯେଉଁ କଥାଟି ବର୍ତ୍ତମାନ କହୁଛନ୍ତି, ବିତର୍କରୁ ଟିକେ ବାହାରକୁ ଯାଇ ଇଏ ଗୋଟେ ବିପଜ୍ଜନକ କଥା। ଯଦି ତଳ ସ୍ତରର ନିଷ୍ପତ୍ତି ଗୁଡ଼ିକ ଉପରକୁ ଯାଇ ନିଷ୍ପତ୍ତିରେ ପରିଣତ ହେଇଯାଉଛି ଏବଂ ତାକୁ ଉପର ସ୍ତରର ଅଧିକାରୀମାନେ ଭୟରେ ହେଉ ବା ନିରାପଦ ଦୂରତ୍ୱରେ ରହି ହଉ କୌଣସି ପ୍ରକାର ନିଷ୍ପତ୍ତି ନେଉନାହାନ୍ତି, ତାହେଲେ ଯେଉଁ ନିଷ୍ପତ୍ତି ବି ହେଉଛି, ତାମାନେ ଆପଣ କହିବାକୁ ଚାହୁଁଛନ୍ତି ତଳ ସ୍ତରର ଲୋକମାନେ ନେଉଛନ୍ତି। ଏତେ ବଡ଼ ଖଣି ଦୁର୍ନୀତି ହେଇଗଲା, ଏଇ ପିଅନଟିଏ ତାକୁ କଲା। ଏତେ ବଡ଼ ନରେଗା ଦୁର୍ନୀତି ହେଲା, ତଳ ସ୍ତରରେ ହେଲା। କୌଣସି ଅଫିସର କୌଣସି ପ୍ରକାର ନିଷ୍ପତ୍ତି ନ ନେବା ବି ଗୋଟିଏ ପ୍ରକାର ନିଷ୍ପତ୍ତି, ଇଏ ଆମ ଥିଓରିରେ କୁହାଯାଏ। ଯଦି ଆପଣଙ୍କର ଦାୟିତ୍ୱ ଅଛି ନିଷ୍ପତ୍ତି ନେବା ପାଇଁ, ଆପଣ ଯଦି ଭୟରେ ବି ନିଷ୍ପତ୍ତି ନେବେ ନାହିଁ, ଆପଣ ଯଦି ଶପଥ ନେଇଛନ୍ତି ମୁଁ ୱିଦାଉଟ୍ ଫିୟର ଆଣ୍ଡ ଫେଭର କାମଟି କରିବି, ପ୍ରଶାସନକୁ ଜଗିବି, ସେ କଥାଟି ଯଦି କରିବେ ନାହିଁ, ତାହେଲେ ସେଇମାନେ ଦୋଷୀ ହେବେ। ଏ କଥାଟି କ'ଣ ବିପଜ୍ଜନକ ନୁହେଁ କି?
ଆପଣ ଦେଖନ୍ତୁ, ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଗୋଟେ ଖଣି ବିଭାଗ ଏବଂ ଖଣିକୁ ନେଇକରି ମଧ୍ୟ ଆପଣ ଯେତି ଡକାୟତି ହେଇଛି ଓଡ଼ିଶାରେ, ସେ ହେଉଛି ଅଙ୍କ ପରିମାଣରେ ବିଶ୍ୱରେ ବଡ଼ ଡକାୟତି। ଆପଣ କହିଲେ ଆପଣଙ୍କ ଠାରୁ ମଧ୍ୟ ଯେତେବେଳେ ମୁଖ୍ୟ ଶାସନ ସଚିବ, ଆଜି ପର୍ଯ୍ୟନ୍ତ ଖଣି ବିଭାଗର ଶାସନ ସଚିବ ଅଣ ଓଡ଼ିଆ ହେବେ ଏବଂ 2000 ମସିହାରୁ ଖଣି ବିଭାଗର କେହି କେବେ କ୍ୟାବିନେଟ୍ ମନ୍ତ୍ରୀ ହେଇନାହାନ୍ତି। ୟାର ଉଦ୍ଦେଶ୍ୟ କ'ଣ? ଆପଣମାନେ ନିଷ୍ପତ୍ତି କରନ୍ତି ଖଣିର କୋଉଠି କିଏ ବୁଝାମଣା ପତ୍ର ଚୁକ୍ତି ସ୍ୱାକ୍ଷରିତ ହେବ, ସେଠି ଦିଲ୍ଲୀରେ ବସିକି ଆପଣମାନେ ଚୁକ୍ତି କରନ୍ତି। ଇଏ କେବଳ ଦସ୍ତଖତ କରିବା ଲୋକ ଏଠି ଥାନ୍ତି।
ଆମର ଗାଁରେ 2 ବର୍ଷ ତଳେ ନରେଗାରେ ଗୋଟିଏ 500 ମିଟର ରୋଡ 300 ମିଟର ରୋଡରେ, ମୋରମ ରୋଡରେ 10 ଟ୍ରକ୍ ମୋରମ ପକେଇକିରି 9,85,000 ଟଙ୍କା ବୁକ୍ ହେଲା। ଗୋଟିଏ ପୋଖରୀ ଅଧା ଖୋଳା ହେଇଥିଲା, ତାକୁ ଅଧା ମେସିନରେ ଖୋଳିକି 10 ଲକ୍ଷ ଟଙ୍କା ବୁକ୍ ହେଲା। ଆଉ ଗୋଟେ ପୋଖରୀରେ ଖାଲି ପଥର ଲଗେଇକି 10 ଲକ୍ଷ ଟଙ୍କା ବୁକ୍ ହେଲା। 29.85 ଲାକ୍ସ, 3 ଲକ୍ଷ ବି ଖର୍ଚ୍ଚ ହେଇନି। ଏ ପ୍ରକାର ଦୁର୍ନୀତି, 70% ଖର୍ଚ୍ଚ ହଉଛି, 30% ଦୁର୍ନୀତି। ଏଠି 70%
ଏଭଳି ଅଭିଯୋଗର ଉତ୍ତର ଦାମବାବୁ ଦେବା ଉଚିତ। ଖାରବେଳ ବାବୁ ବିଚାରା କଣ କରିବେ?
ଖାରବେଳ କହୁନାହିଁ, ମୁଁ କହୁଛି ଏଠିକାର ପରିସ୍ଥିତି।
ଏ NREGS ଇଏ ଆଇନ ହେଇଛି ଲୁଟ୍ କରିବା ପାଇଁ, ତ ଉଦ୍ଦେଶ୍ୟମୂଳକ ଭାବରେ ସେଠି ସେଇଭଳି ଭାବରେ ପାର୍ଲାମେଣ୍ଟରେ ମୁଁ ଏକମାତ୍ର ଲୋକ ତାକୁ ବିରୋଧ କରିଥିଲି। ସେ ହେଇଛି କେବଳ ସେଇଥିପାଇଁ, ତାର ଆଉ ଲକ୍ଷ୍ୟ ଆଉ କିଛି କଥା ନାହିଁ।
ବିଳମ୍ବରେ ହେଲେ ମଧ୍ୟ ତିନୋଟି ଆଇନ ହେଇଛି, right to information, right to work, right to education. ତାକୁ ମଧ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନୁ। ଏଇ ଯେଉଁ ନରେଗା କଥା କୁହାହେଉଛି, ତା ପୂର୍ବରୁ ମୁଁ ଗୋଟେ ଉଦାହରଣ ଦେବି ଯେ ଗୋଟେ ମିଲିୟନ ୱେଲ୍ସ କାର୍ଯ୍ୟକାରୀ ହେଉଥିଲା। 8 ଫୁଟ ବ୍ୟାସାର୍ଦ୍ଧ ବିଶିଷ୍ଟ 35 ଫୁଟ ଗଭୀରର ଗୋଟେ କୂଅ କଲେ 18,000 ଟଙ୍କା ସେ ଚାଷୀଟି ମାଗଣା ପାଇବ। ଆମର ଓଡ଼ିଶାରେ ସମୁଦ୍ର କୂଳରେ 35 ଫୁଟ ଖୋଳିଲେ ଲୁଣି ପାଣି, ପାହାଡ଼ିଆ ଅଞ୍ଚଳରେ 100 ଫୁଟ ଖୋଳିଲେ କି 50 ଫୁଟ ଖୋଳିଲେ ପାଣି ନାହିଁ। କିନ୍ତୁ ସାର୍କୁଲାର କଲା ଯେ ମାର୍ଚ୍ଚ ମାସ ଭିତରେ ଏତିକି ମିଲିୟନ ସୁଧ କଲେ ବିଡ଼ିଓ ନାଁରେ ଚାର୍ଜସିଟ୍ ହେବ। ତେଣୁ ସେ ବିଡ଼ିଓ ସବୁ ଗାଁରେ ବଛା ବଛା ଟାଉଟରଙ୍କୁ ଦେଖି ସବୁ ମିଲିୟନ ହୋଲ୍ସ କରିଦେଲା, କେଉଁଟା ମିଲିୟନ ନାହିଁ କି ପାଣି ନାହିଁ। ଯେ ଯୋଜନାରେ ଯେ ଯୋଜନା କରୁଛନ୍ତି, work culture, food habit, religious faith, social custom is not identical all over this country. ଦେଶ କେ ଫ୍ୟାଙ୍କ ନଈ କେ ବ୍ୟାଙ୍କ, ତାକୁ ନ ଦେଖି ଯେଉଁମାନେ ଯୋଜନା କରୁଛନ୍ତି, ନରେଗାରେ କରିଛନ୍ତି, ରାଜସ୍ଥାନରେ ଗୋଡ଼ରେ ଆଲେଇ ଦେଲେ ମାଟି କାମ ହେବ, ଏଠି କୋଦାଳ ମାଇଲେ ଦାଢ଼ ପଡ଼ିଯିବ, ତ ରାଜସ୍ଥାନରେ ଭଲ ହେବ, ଓଡ଼ିଶାରେ କେମିତି ଭଲ ହେବ? ତେଣୁ ଏଇ ଯେଉଁ କଥା ତା ଦେହରେ ପୁଣି କରିଛନ୍ତି central act, the collector is the nodal officer, not Panchayat Raj department. ଆକୁ ସବୁ ଟିକେ ହିସାବକୁ ନିଅନ୍ତୁ। ଦୁର୍ନୀତି ହେଉଛି ବୋଲି ସେଥିପାଇଁ CBI enquiry ହେଉଛି। ଦୁର୍ନୀତି କେହି ପ୍ରଶ୍ରୟ ଦେଉନାହାନ୍ତି। Junior engineer, assistant engineer, collector ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ଯେଉଁ ଡିଫେକ୍ଟିଭ, ଯେଉଁ ତ୍ରୁଟିପୂର୍ଣ୍ଣ ନୀତି ବା ଆଇନ ପ୍ରଣୟନ ହେଇଛି, ତା ଉପରେ ନଜର ରଖିବା ଉଚିତ।
କିନ୍ତୁ ଆପଣ ଯେଉଁ କହିଲେ ଆଇନ କେମିତି, ଆଇନ ଆଖିରେ ସମସ୍ତେ ସମାନ, ସେଟା ସମସ୍ତେ ଜାଣନ୍ତି, ତାଚ୍ଛଲ୍ୟ କରି କହିଲେ, ତାମାନେ ଆଇନ ତା ବାଟରେ ଯାଉନି ବୋଧେ। ଆଇନ ଆଖିରେ ସମସ୍ତେ
ଆପଣ ଗଲାବେଳେ ଆପଣଙ୍କର ଗାଡ଼ି ବଜେଇ ଦେଲେ, ଗୋଟେ ଲୋକ ଖଣ୍ଡିଆ ହେଇଗଲା, ଆପଣ ପୋଲିସ ଗିରଫ କରୁଛି।
ସାମ୍ବାଦିକ ଆମେ
ଆଉ ଗୋଟେ ଲୋକ ଚୋରା କାଢିଲେ ତାକୁ ବାନ୍ଧିକିରି ଭିତରେ ପୁରେଇ ସମାନ ଆଇନ ଆଖିରେ ସମସ୍ତେ, ଆଉ କଣ ସେମିତି ହଉଛି?
ସାମ୍ବାଦିକ ବୋଲେ ଆମେ ଛାଡ଼ି ଆମେ ସାମ୍ବାଦିକ ବୋଲେ ହୁଏତ ଛାଡ଼ି ଦଉଥିବ, କିନ୍ତୁ ମନ୍ତ୍ରୀମାନଙ୍କୁ କଣ କରୁଛି?
କିଏ
ମନ୍ତ୍ରୀମାନଙ୍କୁ ସେ ଗଞ୍ଜେଇ ନେଇଗଲେ ବି ଛାଡ଼ି ଦଉଛି।
ନାଇଁ, ମନ୍ତ୍ରୀମାନଙ୍କ ନାଁ କୋଉଠି କହିବେନି ସେ କରିଛନ୍ତି ବୋଲି। ମୁଁ ତ ସେଇ କଥାଟା କହୁଛି। ଆଉ କଣ, ମନ୍ତ୍ରୀ କଲେ କୋଉଠି କହିବେନି ମନ୍ତ୍ରୀ ଏ କାମ କରିଛନ୍ତି ବୋଲି। ସାମ୍ବାଦିକ କହିଲେ ତାକୁ ଲୁଚେଇ ଦେବେ, ଗରିବ ଲୋକଟି କହିଲେ ତାକୁ ବାନ୍ଧି ପକେଇବେ।
ଆପଣ ଶାସନ କରୁଛି ନା କିଏ କରୁଛି?
ମୋ ସରକାର କିଛି ନାହିଁ, this is the system. ମୋ ସରକାର କଣ ଏଇଠି ହଉଛି, ଆପଣଙ୍କର ସାଡେ ଭଲ ହଉଛି?
ଆମେ ଏଇ ପର୍ଯ୍ୟାୟକୁ ଶେଷ ଭାଗକୁ ଆଣିବା, କିନ୍ତୁ ଅସଲ କଥାଟି ଥିଲା ଖଣିର ଯେଉଁ ମହାଦୁର୍ନୀତି, ନରେଗାରେ ଯେଉଁ ଦୁର୍ନୀତି ହେଲା, ଏପରିକି ହେଲା ଯେ 6ଟି ଜିଲ୍ଲାରେ ଦୁର୍ନୀତି ହେଉଛି ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କିନ୍ତୁ ବାକି ଜିଲ୍ଲାଗୁଡ଼ିକ ଏହି ପ୍ରକାର ତଦନ୍ତଭୁକ୍ତ ହେବା ପାଇଁ ସରକାର କାହିଁକି ଅମଙ୍ଗ ହେଉଛନ୍ତି ଏବଂ ବିନା ସରକାରୀ ନଲେଜରେ ଯାହାକୁ କହନ୍ତି ଏ ପ୍ରକାର ଚିଟ୍ଫଣ୍ଡର ଦୁର୍ନୀତି ହେଇପାରି ଥାନ୍ତା କି, ଏ ସମ୍ପର୍କରେ କେହି କିଛି ଆଗକୁ ଆସିବାକୁ ରାଜି ନୁହନ୍ତି ବା କହିବାକୁ ରାଜି ନୁହନ୍ତି। ଆମେ ସମସ୍ତେ ଏଥିରେ ସମ୍ପୃକ୍ତ ବୋଲି ଗୋଟେ ଧାରଣା ସୃଷ୍ଟି ହେଉଛି। କେହି କାହାକୁ, ଏପରିକି ଖବରକାଗଜର ଲୋକମାନେ, ରାଜନେତାମାନେ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମାନେ, ଇଏ ଗୋଟେ ବିରାଟ ବଡ଼ ସମସ୍ୟା ନୁହେଁ କି? ୟାର ପ୍ରତିକାର ପାଇଁ ବର୍ତ୍ତମାନ ପାଇଁ କ'ଣ କରାଯିବା ଦରକାର, ସେ ବିଷୟରେ ସୁଧାଂଶୁ ବାବୁଙ୍କର ମତ ନେବା ଦରକାର।
ଆମେ ଦୁଃଖର ବିଷୟ, ଗଲା 10-15 ବର୍ଷ ଧରି ଯାହା ଆଇନଗତ ପଦକ୍ଷେପ ନେବା କଥା ଚିଟ୍ ଫଣ୍ଡକୁ ବନ୍ଦ କରିବା ପାଇଁ, ଚିଟ୍ ଫଣ୍ଡ ଲୋକଙ୍କୁ ଗିରଫ କରିକି ତାଙ୍କ ନାଁରେ କେସ୍ କରିବା ପାଇଁ ଆମେ କରିନାହୁଁ। ଯଦିଓ ମୁଁ ଯାହା କହିଲି, ଓଡ଼ିଶାରେ ଯେତେ ମନି ସର୍କୁଲେସନଟା ହେଉଛି ପୁରାପୁରି ବେଆଇନ କଥା। ସେଥିପାଇଁ ଆଇନ ଅଛି 1978 ମସିହାରୁ ଏବଂ ସେଇ ଆଇନ ଅନୁସାରେ ଯେସବୁ କାର୍ଯ୍ୟ କରିବା କଥା ଓଡ଼ିଶାରେ ସେଟା ହେଇପାରି ନାହିଁ। ତାର କାରଣ ହେଉଛି, ଯେତେବେଳେ ଗୋଟିଏ ସାବୁନ ଫୋଟକା ଯେତେବେଳେ ଫାଟିଯାଏ, ବବଲ୍ ବସ୍ କରିଯାଏ, ସେତେବେଳେ ଲୋକମାନେ ତାର ସାଂଘାତିକ ଅବସ୍ଥା ବିଷୟରେ ଜାଣିପାରନ୍ତି, ତା ଆଗରୁ ଜାଣିପାରନ୍ତି ନାହିଁ। ଯେଉଁ ଆଇନଟି ବର୍ତ୍ତମାନ ରାଷ୍ଟ୍ରପତିଙ୍କ ପାଖରେ ରହିଛି, 1911ରେ ପାସ୍ ହେଇଛି, ସେଇ ଅନୁଯାୟୀ ତିନୋଟି ଜିନିଷ ହେଇପାରିବ। ଗୋଟିଏ କଥା ହେଉଛି, ଯେଉଁମାନେ ସେଥିରେ ଅଭିଯୁକ୍ତ, ତାଙ୍କ କେସ୍କୁ ତୁରନ୍ତ ଫଇସଲା କରି ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ହେଇପାରିବ। ଦ୍ୱିତୀୟ ବଡ଼ କଥା ହେଉଛି, ତାଙ୍କର ସବୁ ଜମି ଜବତ କରି, ତାକୁ କନଫିସ୍କେଟ୍ କରି, ତାକୁ ବଜାରରେ ବିକି ଛୋଟ ଜମାକାରୀଠୁ ଆରମ୍ଭ କରି ବଡ଼ ଜମାକାରୀ ପର୍ଯ୍ୟନ୍ତ ଆନୁପାତିକ ଭାବରେ ଟଙ୍କାକୁ ଫେରାଇ ହେବ।
ଖାରବେଳ, ଆପଣଙ୍କ ଶେଷ ବକ୍ତବ୍ୟ ଯଦି ରଖିବେ।
ଗୋଟେ ପ୍ରଶ୍ନ ଜ୍ୟୋତିଷ ବାବୁଙ୍କୁ ପଚାରୁଛି। ଆପଣ ବାରମ୍ବାର କହିଲେ ଯେ ନିର୍ବାଚନ ସଂସ୍କାର ହେବା ଉଚିତ, କାରଣ ଏ ନିର୍ବାଚନ ସଂସ୍କାର ଯୋଗୁଁ ଦୁର୍ନୀତି ହେଉଛି। ଆପଣ କି ପ୍ରକାର ନିର୍ବାଚନ ସଂସ୍କାର ଚାହୁଁଛନ୍ତି, ଯେଉଁ ଯାହା ଫଳରେ କି ଯାହା ନ ହେବା ଫଳରେ ଏତେ ଦୁର୍ନୀତି ହେଉଛି ବୋଲି ଆପଣ ଭାବୁଛନ୍ତି?
ଯୋଉ ପାର୍ଟି ଯେତେ ପରସେଣ୍ଟେଜ ଭୋଟ ପାଇଲା, ତାର ସେତିକି ସିଟ୍ ହେବ। ସେଇଟା ହେଲା ନମ୍ବର 1। ନମ୍ବର 2, ମୁଁ ଯଦି ଆଜ୍ଞା ଗୁପ୍ତଚର ପଠେଇକିରି ଗୋଟେ କନଷ୍ଟିଚୁଏନ୍ସିରେ ଯଦି 15ଟା ଜାଗାରେ ବୁଥ୍ ରିଗିଂ ହେଉଛି, ତାକୁ ରଦ୍ଦ କରିଦେବି। ଯୋଉ ପାର୍ଟି 15ଟା ବିଧାନସଭାରେ ଏଇଭଳିଆ କରୁଛି, ସେ ପାର୍ଟିକୁ ଡି ରେଜିଷ୍ଟର କରିବି, ତାହେଲେ ଦୁର୍ନୀତି କେତେ ହେବ? ଶୁଣନ୍ତୁ, ମେନ୍ ହେଲା ଆପଣଙ୍କର ନୀତି ନିୟମକୁ କାର୍ଯ୍ୟକାରୀ କରିବାକୁ ଆପଣଙ୍କର ଦମ ଅଛି। ଯେଉଁମାନେ ଚାହୁଁଛନ୍ତି ଏ ଦେଶ ଉପରକୁ ଉଠୁ, ଏ ରାଜ୍ୟ ଉପରକୁ ଉଠୁ, ନିର୍ବାଚନ ସଂସ୍କାର ଆଗେ କରନ୍ତୁ, ତାପରେ ଆଉ ସବୁ ସଂସ୍କାର।
ବର୍ତ୍ତମାନ ମୋର ଗୋଟିଏ ପ୍ରସ୍ତାବ, ଆପଣଙ୍କର ସମୃଦ୍ଧ ଓଡ଼ିଶା, ତାଙ୍କର ଉତ୍କଳ ଭାରତ, ମିଶିକି ଲଢ଼ିବେ କି ଦୁର୍ନୀତି ବିରୁଦ୍ଧରେ?
ଭାବେ ଲଢ଼ିବି।
ଆପଣ ବର୍ତ୍ତମାନ ଏଇଠି ଏକମତ ହଉନାହାନ୍ତି?
ମୁଁ ନିଶ୍ଚିତ ଭାବେ ଲଢ଼ିବି। ଖାରବେଳ ବାବୁ ଲଢ଼ିଲେ ଆମେ ତାଙ୍କ ସାଙ୍ଗରେ ଅଛୁ। ଆମ ପାର୍ଟିର ଏମଏଲଏ ଯେତେବେଳେ ହେବେ, ସେତେବେଳେ ପ୍ରତି 6 ମାସରେ ପବ୍ଲିକକୁ ଫେସ୍ କରିବେ, ମତେ କୁହ ମୁଁ କୋଉଠି ଚୋରି କରିଛି। ଯଦି ଚୋରି କରିବା ପ୍ରମାଣ ହବ, ସେ ପାର୍ଟିରୁ ତଡ଼ା ଖାଇବ ଏବଂ ରିଜାଇନ।
ତା ହେଇପାରିବ ଯଦି ଲୋକପ୍ରତିନିଧିମାନଙ୍କୁ ଫେରେଇ ନେବାର ଗୋଟିଏ ବ୍ୟବସ୍ଥା ନିର୍ବାଚନ ସଂସ୍କାରରେ ଆସିପାରିବ। ଏଇଠି ଆମେ ସାଙ୍ଗ କରିବା ଏ ପର୍ଯ୍ୟାୟକୁ। ବର୍ତ୍ତମାନ ଆପଣମାନଙ୍କର ପର୍ଯ୍ୟାୟ।